ମୁଁ 6 ମାସ ତଳେ ଯାଇଥିଲି ଗୋଟେ ସିନେମାକୁ ରିଲିଜ୍ କରିବା ପାଇଁ ସମ୍ବଲପୁର, ଆଉ ଆଜି ମୁଁ କଂଗ୍ରେସରେ ଜଏନ୍ କରୁଛି। ତ ଆପଣମାନେ ଜାଣିପାରୁଥିବେ ଯେ ମୁଁ କୌଣସି ଜିନିଷ ପ୍ଲାନ୍ କରିନାହିଁ। ଯାହା ଉପରବାଲାର ଆଦେଶ ଆସୁଛି, ମୁଁ ସେଇ ହିସାବରେ, ଗୋଇଂ ୱିଥ୍ the flow ଯୋଉ କହନ୍ତିନି, ସେଇ ହିସାବରେ ମୁଁ ଚାଲିଛି। କଂଗ୍ରେସ ଏଇଥିପାଇଁ ଯେ ଆଉ କାହା ପାଖକୁ ଯିବି, ମୋ କଥା କିଏ ଶୁଣିବ? 40ଟା ସିନେମା ହଲରୁ 400ଟା ହେଇପାରିଲାନି ଏତେ ବର୍ଷ ଭିତରେ ଶାସନରେ ଥାଇକି। ସେଣ୍ଟରରେ ଯିଏ ଅଛନ୍ତି ସେମାନେ ବି ଚାହିଁଲେ କରିଥାନ୍ତେ, ଏଠି ଯେଉଁମାନେ ଅଛନ୍ତି ସେମାନେ ବି ଚାହିଁଥାନ୍ତେ। ଦେଖନ୍ତୁ, ମୁଁ ଯୋଉ ଫିଲ୍ଡରୁ ଆସୁଛି ସେଇ ଫିଲ୍ଡର କଥା କହୁଛି। ଏଇଥିପାଇଁ କହୁଛି ଯେ ସାଂସ୍କୃତିକ ଧରୋହର ଯୋଉ ରାଜ୍ୟର, ଯୋଉ ଦେଶର ବହୁତ ଷ୍ଟ୍ରଙ୍ଗ, ସେଇ ରାଜ୍ୟ ଆଉ ସେ ଦେଶ ବହୁତ ଆଗକୁ ଯାଏ। ଯୋଉଟାକି ଆପଣମାନେ ଜାଣିଥିବେ, ସାଉଥ କୋରିଆ ଭଳି ଦେଶର ସବୁଆଡ଼େ ଏକ୍ଜାମ୍ପଲ ଅଛି। ତ ଆମ ଓଡ଼ିଶାରେ ଏତେ ସୁନ୍ଦର ସଂସ୍କୃତି ଥାଇକି ଯଦି ଆମେ ତାକୁ ପ୍ରଚାର ପ୍ରସାର ବି କରିପାରିନେ, ତାହେଲେ ଲୋକମାନେ ଖାଇବାକୁ ପାଉଛନ୍ତି ନ ପାଉଛନ୍ତି ସେ ବିଷୟରେ କିଏ ଭାବିବା ପାଇଁ କାହାର ସମୟ ନାହିଁ। ଆମର ଏଠି କେବଳ ଭୋଟର ରାଜନୀତି ଚାଲିଛି। ମୁଁ ଯାହା ବୁଲି ବୁଲି ଦେଖିଲି, ଏ ବର୍ଷ ଇଲେକ୍ସନ ସରିଲା, ନେକ୍ସଟ ଇୟର ଇଲେକ୍ସନ କେମିତି ଜିତିବା, ସେଇ ରାଜନୀତି ଚାଲିଛି। ବର୍ତ୍ତମାନ ୟୁଥକୁ ଏକଠା କରିବାର ସମୟ ଆସିଗଲା। ସେମାନେ ଜାଣିବା ଦରକାର ଯେ ଏଇ ଯୋଉ ଭୋଟ ରାଜନୀତି ହଟିକି ଲୋକଙ୍କର କ'ଣ ଦରକାର ଅଛି ଆଉ ସେ ଦରକାର ବିଷୟରେ କିଏ କଥା ହଉଛି। ତ ଏଇସବୁ ବିଷୟରେ ଯେତେବେଳେ ମୁଁ ବହୁତ ଇନ୍ସପାୟାର୍ଡ ହେଲି, ଯେତେବେଳେ ନରସିଂହ ବାବୁ ଯୋଉ ଯୋଉ ଜାଗାକୁ ବି ଯାଆନ୍ତି, ଯୋଉ ହିସାବରେ ତାଙ୍କର କଥା ରଖନ୍ତି, ରଖିପାରନ୍ତି, କି ଭକ୍ତ ଆଜ୍ଞାଙ୍କର ସହିତ ଦେଖା ହେଇଥିଲା, ସିଏ ଯୋଉ ହିସାବରେ ଶରଦ ବାବୁଙ୍କ ସହିତ ଦେଖା ହେଇଥିଲା, ଯୋଉ ହିସାବରେ ସେମାନଙ୍କର ଚିନ୍ତାଧାରା, ବହୁତ ଜଣଙ୍କ ସହିତ ଦେଖା ହେଇଛି, ଏମିତି ନାହିଁ କି ସବୁ ପାର୍ଟିରେ ବହୁତ ଜଣଙ୍କ ସହିତ ଦେଖା ହେଇଛି। ତ ମତେ ଲାଗିଲା ଯେ ଆମେ କଂଗ୍ରେସରେ ଜଏନ୍ କରିବୁ। ଆମେ ସବୁବେଳେ ଗୋଟେ କଥା କହିଛୁ ଯେ ଏଇ ଯୋଉ ଆଞ୍ଚଳିକ ବୈଷମ୍ୟବାଦ ଯୋଉ ଅଛି, ସେଇଟାକୁ ଟିକେ ଦୂର କରିବା ଦରକାର। ତ ବାକି ରହିଲା ବାକି କଥା, ସେଇଟା ଅଲଗା କଥା। ଯୋଉଟା ଚାଲିଛି, ଯାହା ଚାଲିଛି, ମତେ ବେଳେବେଳେ ବହୁତ ଦୁଃଖ ଲାଗେ ଯେ ଲୋକମାନେ ଯଦି ଜୟ କୋଶଲ କହିଲେ, ତା ଅର୍ଥ କଣ ସେମାନେ ଆଉ ଗୋଟେ ଦେଶ ମାଗିଲେ ନା କଣ? ମତେ ସେଇଟା ବହୁତ ଦୁଃଖ ଲାଗେ। ଯଦି ଛତିଶଗଡ଼ ହେଇପାରିଲା କି ଯଦି କିଛି ଏମିତି ବୈଷମ୍ୟବାଦ ଅଛି, ତାହେଲେ ତ ଡେଫିନେଟଲି କିଛି ନା କିଛି ଗୋଟେ ସେମାନେ ଚାହୁଁଛନ୍ତି ନା। ତ ସେମାନଙ୍କର କଥାକୁ ଏତେ ମାନେ ସେପାରିଷ୍ଟ ହିସାବରେ କେମିତି ଧରୁଛନ୍ତି, ମୁଁ ବୁଝିପାରୁନି ଆକ୍ଚୁଆଲି।
କଂଗ୍ରେସରେ ଯୋଗଦାନ ଦେବାର ମୂଳ ଆଭିମୁଖ୍ୟ?
କଂଗ୍ରେସରେ ମୋର ମୂଳ ହେଉଛି ଯେ ୟୁଥ୍ ବର୍ତ୍ତମାନ ଆପଣ ଦେଖନ୍ତୁ, ଆସନ୍ତା 10 ବର୍ଷରେ ମ୍ୟାକ୍ସିମମ୍ ୟୁଥ୍ କାହାକୁ ବିଶ୍ୱାସ କରିବେ? Because ଆପଣ ଦେଖି ସାରିଲେଣି କୋଉମାନଙ୍କର କ'ଣ ଲକ୍ଷ୍ୟ। ତ ବର୍ତ୍ତମାନ ଏଇ ଯୋଉ ୟୁଥ୍ ଅଛି, ସେମାନେ ସବୁ କଥା ଦେଖି ସାରିଲେଣି, ଆଉ ସେମାନେ ଅନ୍ଧ ହେଇକି ନାହାନ୍ତି। ସେମାନଙ୍କୁ ଆଉ ଟିକେ ଆୱେୟାର କରିବା ପାଇଁ ମୁଁ କଂଗ୍ରେସରେ ଜଏନ୍ କରିଛି। ମୁଁ ଆଶାୟୀ କୌଣସି ଜିନିଷଟା ନାହିଁ। ମୁଁ ତ ସେମିତି ବି ଯେତେବେଳେ ସିନେମା କରୁଥିଲି, ସେତେବେଳେ ଭାବୁଥିଲି ମୋ ସିନେମା 10 କୋଟି ଟଙ୍କା, 15 କୋଟି ଟଙ୍କା ଇନକମ୍ କରିବ ବୋଲି। ସେମିତି ମୋର ଆଶା ଅଛି କୋଉ ଫିଲ୍ମରୁ ମୁଁ କେତେ ଇନକମ୍ କରିବି। କିନ୍ତୁ ମୋତେ ଟିକଟ ମିଳିବ ନ ମିଳିବ, ଏଇସବୁ ଯୋଉ ଆପଣମାନେ ମୋତେ ଟିକେ ବତେଇବେ, ମୁଁ ଭାବୁଛି ମୋ ପାଇଁ ଭଲ ହବ। ମୁଁ ତ ଆଜି ଆସିଛି। ଯଦି ଆପଣଙ୍କ ହିସାବରେ ଏଇଟା ରାଜନୀତି, ତାହେଲେ ଆଜି ମୋର ପ୍ରଥମ ଦିନ। ମୁଁ କିନ୍ତୁ ଆସିଛି ସେବା କରିବା ପାଇଁ।